ସାମାଜିକ ସଂଗଠନ ମହାବାହୁ ଗ୍ରୁପ୍ ଓଡ଼ିଶାର ଦ୍ୱିତୀୟ ବାର୍ଷିକ ଉତ୍ସବ ଚଣ୍ଡିଖୋଲସ୍ଥିତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଛି। ସମାଜର ଅବହେଳିତ, ନିରାଶ୍ରୟ, ଦିବ୍ୟାଙ୍ଗ ଲୋକଙ୍କୁ ଆଗାମୀ ଦିନରେ ସହଯୋଗ ଜାରି ରଖିବାକୁ ପ୍ରୟାସ ରହିବ ବୋଲି ଏ ଅବସରରେ ଶପଥ ନେଇଛନ୍ତି ଗ୍ରୁପର ସଦସ୍ୟମାନେ। ମନ୍ଦିରରେ ପୂଜାର୍ଚ୍ଚନା ସହ ମହାବିନାୟକ ପୀଠରେ ଥିବା ମାଙ୍କଡ଼ ଏବଂ ଗୋମାତାମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଏହା ସହିତ କଟକ ଜିଲ୍ଲା ଚାୟାପାଳସ୍ଥିତ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ରାତ୍ରି ଭୋଜନ ଦେବା ସହିତ ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଶୈବପୀଠର ମହାବିନାୟକରେ ପୂଜାର୍ଚ୍ଚନା ହେଇଥିଲା ଏବଂ ଏଠି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅଛି। ଏଠାରେ ଉପସ୍ଥିତ ସମସ୍ତ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ମାଙ୍କଡ଼ ଅଛନ୍ତି, ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବ ଏବଂ ସନ୍ଧ୍ୟାକାଳୀନ ସମୟରେ ଯେଉଁ କଟକ ଜିଲ୍ଲା ସ୍ଥିତ ଚାୟାପୋଳ ନିକଟସ୍ଥ ଯେଉଁ ଅଛି ଆପଣଙ୍କର ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟ, ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ନିରାଡମ୍ବର ଭାବରେ ଜନ୍ମଦିବସ ପାଳନ କରିବୁ ଏବଂ ସେମାନଙ୍କୁ ନୂଆ ବସ୍ତ୍ର ସହିତ ଖାଦ୍ୟ ମଧ୍ୟ ପ୍ରଦାନ କରିବୁ।